ହ୍ୟାଲୋ, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଏଟା ଆମର ବାପା ସାଙ୍ଗେ ଆସିଛୁଁ ଖେତ ବଢ଼ାଣି କରି। ଆମର କ୍ଷେତର ଶେଷ ଟା ଜମିଟା ବାହାଲ ଜମି। ତ ମୋର ବାପା ଏଟା ପୂଜା ପାଠ କରବା ଲାଗି ସାମାନ ପତ୍ର ଧରିକିରି ପଲେଇ ଆସିଛନ୍, ସାଙ୍ଗେ ମୁଇଁ ଆସିଛେଁ। ଦେଖିପାରୁଥିବେ, ଏଟା ପାଏନ୍ ଅନା ହେଇଛେ, ଏଇନେକା ଧରା ହେଇଛେ ଆମର୍ ନଡ଼ିଆ, ଏଟା ଧୂପ ଦୀପ ଅନା ହେଇଛେ, ଫୁଲ କେଲା ବି ଅନା ହେଇଛେ, ଦା ଯେନ୍ଟା ରଖା ହେଇଛେ ଖେତ ବଢ଼ାଣି ଲାଗି।
ଆଜି ପିଠା ପଣା କରିକିରି
ଏଟା ଫୁଲ ମାଚିସ୍ ମାନେ ଅଛି।
ଖେତ ବଢ଼େଇବାର କଥା।
ଏଟା କଟାଯିବା, ଖେତ ବଢ଼ାଣି କରାଯିବା। ଏଟାକେ ରଖା ହେଇଛି। ଏଟା ବାହାଲ ଜମି, ପାଏନ୍ ପୁରା ନିଝିରି ଯାଉଛି। ପୂଜା ପାଠ ଗୁଡ଼ ଅଛି। ତ ସବୁ ରେଡ଼ି ହେଇଯାଇନ। ଏଖେନ ଏଟା ବାପା ଯାଉଛନ୍ ତଲକେ ଯିବେ କି ଉପରୁ ନ ଦେବେ ପୂଜା କରିକି।
ପଥରଟେ ହେଇଠି ଅଛି ପଥର ଯେ।
No, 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 no.
ହେଇଟା ଦେ।
ଆଚ୍ଛା, ନଡ଼ିଆ ପାଣି ଲାଗବ। ସେଇଟା ନାଇଁ ଦେବ, ସେ ଆରଟି ଦିଅ। ହଁ, ଦେଇଦିଅ, ଗୋଟେ ଦେଇଦିଅ। ଦେଇଦିଅ, ଗୋଟେ ଦେଇଦିଅ ମହାପ୍ରଭୁ। ହୁଁ। ସୋ ଫ୍ରେଣ୍ଡସ୍, ଏଖେନ୍ ମୋର୍ ବାପା ଖେତ ବଢ଼ାଣି ନେଇକିରି ଯିବେ, ତ ଦେଖିପାରୁଥିବେ ଏଖେନ୍।
ମହାପ୍ରଭୁ। ଧର ଫୁଲରେ।
ଏଟା କେନ୍ତା ଲଗାମା କାଣା? ହେଲେ ଗୋଟେ ଲଗେଇଦମା।
ଫଟା ନଡ଼ିଆ। ହଁ।
ନଡ଼ିଆ ଏଖେନ୍ ଫଟେଇକିରି ଖାଇମା। ଚାଲ ଭର ଏଇଟା ପାଣି ସବୁ କେଲା ଭଳି ହେଲା। ଏଟା ଗୋଟେ।
ହାତଟା ଧୋଇବ।
ଦିଅ ଭର। ସବୁ ସରିଲା, କେନ୍ତା ଏଟା ବାଏ ବାଏ।
ନେଇଯିବା।